ଯଦି ଆମ ରାଜ୍ୟ କଥା କହିବା, ତେବେ ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କର ପୂଜା ଆରମ୍ଭ ହୋଇଛି। 7 ଦିନ ଧରି ଚାଲିବ ମାଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନା। ମାଙ୍କ ଦର୍ଶନ ପାଇଁ ସକାଳୁ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଘଣ୍ଟ ଘଣ୍ଟା ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହୋଇଛି ପରିବେଶ। ମାଙ୍କ ପୀଠାରେ ପ୍ରତ୍ୟହ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଭାଗବତ ପାଠର ଆୟୋଜନ କରାଯାଉଛି। 7 ଦିନରେ ମା 7ଟି ବେଶରେ ଦର୍ଶନ ଦେଇଥାନ୍ତି। ଗତକାଲି ବେଦମାତା ବେଶ ଅନୁଷ୍ଠିତ ହୋଇଥିଲା ଏବଂ ମାଙ୍କର ଆଜି ମହାକାଳୀ ବେଶ ଅନୁଷ୍ଠିତ ହେଉଛି। ଭଦ୍ରକରୁ ଅଛନ୍ତି ଆମ ପ୍ରତିନିଧି ପାର୍ଥ ସାରଥୀ ନାୟକ, ତାଙ୍କ ପାଖକୁ ଯିବା। ପାର୍ଥ, ଯେମିତିକି ଆପଣ କହୁଥିଲେ ମାଙ୍କର ଆଜି ମହାକାଳୀ ବେଶ ଅନୁଷ୍ଠିତ ହେଉଛି ଏବଂ ଯଦି ମାଙ୍କର ସମସ୍ତ ରୀତିନୀତି କଥା କହିବା, ଏଇ କାଳୀ ପୂଜାରେ କଣ ସବୁ ସ୍ୱତନ୍ତ୍ର ରୀତିନୀତି ହୋଇଥାଏ?
ଦେଖନ୍ତୁ, ଭଦ୍ରକ ଅଧିଷ୍ଠାତ୍ରୀ ହେଲେ ମା ଭଦ୍ରକାଳୀ। ମାଙ୍କର 7 ଦିନରେ 7 ଦିବସରେ ମା ସୁଦାମ ଦର୍ଶନ ଦିଅନ୍ତି। ସବୁ ବଡ଼ କଥା ହେଉଛି, ଏଇ ଦର୍ଶନ ସମୟରେ କେବଳ ଭଦ୍ରକ ନୁହଁ, ଭଦ୍ରକ ବାହାରୁ ମଧ୍ୟ ଲୋକମାନେ ଛୁଟି ଆସନ୍ତି। ଏବଂ ଆଜି ହେଉଛି ମାଙ୍କର ମହାକାଳୀ ବେଶ, ଯାହା କୁହାଯାଏ ମା ହେଉଛି ଶାନ୍ତ କାନ୍ତ କମନୀୟ ଏବଂ ମା ହେଉଛି ଅଭୟଦାୟିନୀ। ଏବଂ ମାଙ୍କର ଏଇ ସମୟ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ ଏବଂ ଅସତ୍ୟ ଉପରେ ସତ୍ୟର ବିଜୟ ହୋଇଥାଏ। ତେବେ ଏହାକୁ ଲକ୍ଷ୍ୟ କରି ଆଜି ସମଗ୍ର ପୀଠରେ ଶ୍ରଦ୍ଧାଳୁଙ୍କର ପ୍ରାୟ ଭିଡ଼ ଲାଗି ରହିଛି। କିନ୍ତୁ ମାଙ୍କର ନୀତିକାନ୍ତିରେ ବିଳମ୍ବ ଯୋଗୁଁ ଟିକେ ଭକ୍ତମାନେ ଏବଂ ଶ୍ରଦ୍ଧାଳୁମାନେ ପୁରା ଏଠି ମାଙ୍କ ପୀଠରେ ବସି ରହିଛନ୍ତି ଏବଂ ଆଉ ଘଣ୍ଟା ଲାଗିବ, ମାଙ୍କର ଯେଉଁ ନୀତିକାନ୍ତି ଅଛି ସେଥିରେ ପାଖାପାଖି ଘଣ୍ଟା ଲାଗିବ। ଏବଂ ଯାହା ନୀତିକାନ୍ତିର ହେବା କଥା ହେଲା, ମହାକାଳୀ ବେଶରେ ମାଙ୍କ ଦର୍ଶନ ପାଇଁ କିଛି ସମୟ ପରେ ମା ଯାହା ହେଉଛି ନାମ ଯଜ୍ଞ ସଂକୀର୍ତ୍ତନ ହେଉଛି ଏବଂ ଧୂପ ଦୀପ ନୈବେଦ୍ୟରେ ସମଗ୍ର ପରିବେଶ ପୁରା ମହକି ଉଠୁଛି। ଏବଂ ଯଦି କୁହାଯାଏ ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀ, ମା ଭଦ୍ରକାଳୀଙ୍କ ଦର୍ଶନ ପାଇଁ କେବଳ ଭଦ୍ରକବାସୀ ନୁହନ୍ତି, ସାରା ଓଡ଼ିଶାରୁ ଏବଂ ବିଭିନ୍ନ ଗାଁରୁ ଲୋକମାନେ ଛୁଟି ଆସନ୍ତି ଏବଂ।
ଛୁଟି ଆସିଛି ମାଙ୍କ ପାଖକୁ ସମସ୍ତଙ୍କର ଭିଡ଼ ଏବଂ ଲକ୍ଷାଧିକ ଲୋକ ମଧ୍ୟ ସମାଗମ ହେବ ଏଇ ଭଦ୍ରକରେ କାଳୀ ପୂଜାରେ ଦେଖିବାକୁ ମିଳିବ। ଆଜି ମାଙ୍କର ମହାକାଳୀ ବେଶ ଅନୁଷ୍ଠିତ ହେଉଛି। ଏପଟେ ଯଦି କଟକ କଥା କହିବା, କଟକରେ ବି ଧୁମଧାମରେ ପାଳନ ହେଉଛି ମାଙ୍କ କାଳୀ ପୂଜା। ମା କାଳୀଙ୍କର ପୂଜା ଏବଂ ଦୀପାବଳି ପାଇଁ କଟକବାସୀ ଚଳଚଞ୍ଚଳ ହୋଇପଡ଼ିଛନ୍ତି। କଟକର କାଜି ବଜାରରେ ଅଛନ୍ତି ଆମ ପ୍ରତିନିଧି ଅଜୟ ଦାସ, ତାଙ୍କ ପାଖକୁ ଯିବା। ଅଜୟ, କାଳୀ ପୂଜା ଏବଂ ଦୀପାବଳି, ଯଦି କାଳୀ ପୂଜା କଥା କହିବା, କଟକରେ ମଧ୍ୟ ଧୁମଧାମରେ ପାଳନ କରାଯାଉଛି। କଣ ସବୁ ମାଙ୍କର ସ୍ୱତନ୍ତ୍ର ନୀତିକାନ୍ତି ରହିଛି କାଳୀ ପୂଜା ଅବସରରେ?
ଦେଖନ୍ତୁ ସ୍ୱାତି, ପ୍ରଥମେ ତ କାଳୀପୂଜା ଏବଂ ଦୀପାବଳି ପାଇଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା। କଟକର ଯେଉଁ କାଳୀପୂଜା କଥା ଆମେ କହୁଛନ୍ତି, କଟକରେ ପ୍ରାୟ 70ରୁ ଅଧିକ ପୂଜା ମଣ୍ଡପରେ କାଳୀ ମା ପୂଜା ପାଆନ୍ତି। ତେବେ କଟକରେ ଗୋଟିଏ ଦିନର ପୂଜା ହୁଏ। କାଲି ରାତିରେ ବିଳମ୍ବିତ ରାତିରେ ମା ପୂଜା ପାଇଛନ୍ତି ଏବଂ ସକାଳୁ ଆମେ ଦେଖୁଛୁ ମାଙ୍କର ଯାହା ବିସର୍ଜନ, ତାଙ୍କର ସବୁ ପୂଜା ସାମଗ୍ରୀ ଯାହା ଲାଗିଥିଲା ପୂଜାର ବିଧି ପରେ ସେଗୁଡ଼ିକ ବିସର୍ଜନ ପାଇଁ ଗଲାଣି। ମାଙ୍କୁ ଖାଲି ଦର୍ଶନ ପାଇଁ 3-4 ଦିନ ରଖାଯିବ। କେବଳ ବିଦ୍ୟାଧରପୁରରେ 4 ଦିନ ମା ପୂଜା ପାଆନ୍ତି, ସେଠି ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ଆମେ ଗଲେ ବହୁତ ଭିଡ଼ ଲାଗିଥିବ। ତେବେ କାଜି ବଜାରରେ କ'ଣ ନୀତିକାନ୍ତି କର୍ମକର୍ତ୍ତା ଅଛନ୍ତି ତାଙ୍କୁ ପଚାରିବା। କାଲି ଯେଉଁ ବିଳମ୍ବିତ ରାତିରେ କେତେବେଳେ କ'ଣ ମାଙ୍କର କଳସ ଶୋଭାଯାତ୍ରା ଏବଂ ପୂଜା ଆରମ୍ଭ ହେଲା?
ଆମର ଆଜ୍ଞା କାଜି ବଜାରରେ କାଲି ପୂଜା ଆରମ୍ଭ 10ଟା 45ରୁ ଆରମ୍ଭ ହେଲା, ଭୋର 4ଟାରେ ଆଜ୍ଞା ସରିଲା। କାରଣ ମା କାଳୀ ସାଙ୍ଗେ ସାଙ୍ଗେ ପୂଜା ପାଆନ୍ତି ଏବଂ ସାଙ୍ଗେ ସାଙ୍ଗେ ବିସର୍ଜନ ହେଇଯାଆନ୍ତି, ଏ ହେଲା ପରମ୍ପରା ଆମର। ତେଣୁ 10ଟା 40ରେ ପୂଜା ଆରମ୍ଭ ହେଲା, ସାଢ଼େ ରାତି 1ଟା 1:30 ବେଳକୁ ପୁଷ୍ପାଞ୍ଜଳି ଦିଆହେଲା, ମାଆଙ୍କ ପାଖରେ ହୋମ ହେଲା, ମାଆଙ୍କ ପାଖରେ ଅନ୍ନଭୋଗ ହେଲା। ଭୋର 4ଟା ପର୍ଯ୍ୟନ୍ତ ଶାନ୍ତି ପାଣି ପଡ଼ି ମାଆଙ୍କ ସମସ୍ତ କାର୍ଯ୍ୟ ସମାପ୍ତ ହେଲା। ତାପରେ ଘଟଫଟ ଯାଇକି କାର୍ଯ୍ୟଡ଼ିରେ ବିସର୍ଜିତ କରାଗଲା।
ଏବେ ମା କେତେ ଦିନ ପୂଜା ମଣ୍ଡପରେ ରହିବେ ଯେଉଁ ଦର୍ଶନ ପାଇଁ ସମସ୍ତଙ୍କୁ?
ଏବେ ମା ଦର୍ଶନ ଦେବା ପାଇଁ 10 ତାରିଖ ପର୍ଯ୍ୟନ୍ତ ରହିବେ। 10 ତାରିଖ ଦିନ ଆମ ଶୋଭାଯାତ୍ରା ବାହାରିବ, ଭସାଣି କାର୍ଯ୍ୟକ୍ରମ ଆରମ୍ଭ ହେବ। ବାକି ଏ 2 ଦିନ ପ୍ରତ୍ୟେକ ସାହିରେ ତାଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବେ ଏବଂ 10 ତାରିଖ ଦିନ ଶୋଭାଯାତ୍ରା ସମସ୍ତ ମେଢ଼ କଟକର 72 ଖଣ୍ଡ ମେଢ଼ ଯାଇକି ପୁରୀ ଘାଟରେ ବିସର୍ଜିତ ହେବେ।
ଯେଉଁ ମଣ୍ଡପ ଗୁଡ଼ା କଥା କହୁଛନ୍ତି, ଯେଉଁ ଏତେ ଦିନ ରହିବେ ସମସ୍ତେ, କାଳୀପୂଜାର ମାହୋଲ କେମିତି ରହିବ କଟକରେ? ଦୁର୍ଗା ପୂଜା ଯଦିଓ ବେଶୀ ଜାକଜମକରେ ହୁଏ।
ହଁ, ଦୁର୍ଗା ପୂଜା ଜାକଜମକ କାଳୀ ଟିକେ କମ୍ ହୁଏ, ତେବେ ମଧ୍ୟ ବହୁତ ଦର୍ଶକ ଆସି କାଳୀ ପୂଜା ଦେଖିବା ପାଇଁ ପ୍ରତ୍ୟେକ ସାହି ମଣ୍ଡପ ବୁଲନ୍ତି। କାରଣ କାଳୀ ପୂଜାରେ ଯେଉଁ ଚାନ୍ଦି ମେଢ଼ କଟକ ସହରର ହେଇଛି, ଏ ଚାନ୍ଦି ମେଢ଼ ପାଇଁ ପ୍ରଚୁର ଭିଡ଼ ଏଠି ହେଉଛି ଏବଂ କାଳୀ ଦେଖିବା ପାଇଁ ମଧ୍ୟ ଚତୁର୍ଦିଗରୁ ଲୋକ ଏଠିକି ଆସିବେ। ଏ ଶ୍ୟାମା କାଳୀ ପୂଜା ଆମ କାଜି ବଜାର ତ ଅନ୍ୟତମ। ଆମର ସାହିରେ ଏଠି କଳା କାଳୀ ପୂଜା ପାଆନ୍ତି ଏବଂ ସୂତାରେ ମଧ୍ୟ ପୂଜା ପାଆନ୍ତି, ଯୋଡ଼ିଏ କାଳୀ କଟକରେ ପୂଜା ପାଆନ୍ତି। ଏହା ହେଲା କାଳୀ ପୂଜା ବିଶେଷତ୍ୱ।
ଆଜି ତ ବାଣ ଫୁଟା କାର୍ଯ୍ୟକ୍ରମ, କାଲିଠୁ ପ୍ରାୟ ଲୋକ ଆସି ଦର୍ଶନ କରିବେ, ମାଆଙ୍କ ଦର୍ଶନ କରିବେ।
କହୁଥିଲେ ବାଣଫୁଟା ଆଡ଼କୁ ଆସିଲେଣି, ସେମିତି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ରହିଛି ବାଣଫୁଟା ରହିବ ସେଇ ସମୟରେ 2 ଘଣ୍ଟା।
ନିଶ୍ଚିତ ଭାବରେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଅନୁଯାୟୀ ଆମର ମଧ୍ୟ ସାହିରେ କୁହାଯାଇଛି 8ଟାରୁ 10ଟା ଭିତରେ ବାଣ ଯିଏ ଫୁଟେଇବେ, 10ଟା ପରେ କୌଣସି ବାଣ କେହି ଫୁଟେଇବେନି। କଡ଼ାକଡ଼ି ନିୟମ ଏଠି ପାଳନ କରାଯିବ, ସେଥିରେ ସମସ୍ତେ ସହମତ ଅଛନ୍ତି। ରାତି 8ଟାରୁ 10ଟା ଭିତରେ ସମସ୍ତ ବାଣ ଫୁଟା କାର୍ଯ୍ୟକ୍ରମ ସରିବ।
ଏବେ ଯଦି ଟିକେ ମାଆଙ୍କୁ ଯଦି ଆମେ ଦର୍ଶନ କରିବା, ଆପଣ ନିଜେ ଦୁର୍ଗା ପୂଜା ବେଳେ ଦେଖିଥିଲେ ଏଇ କାଜି ବଜାରରେ ମଧ୍ୟ ଦେବୀ ଦୁର୍ଗା ଶୋଭା ପାଉଥିଲେ। ମାଆଙ୍କର କେତେ ସୁନ୍ଦର ମୂର୍ତ୍ତି, ପୁରା କଳା ମଚମଚ ମାଆଙ୍କର ମୂର୍ତ୍ତି ଗଠନ କରାଯାଇଛି, ପୁରା ଚାନ୍ଦିରେ ତାଙ୍କୁ ସଜାଯାଇଛି। ଏ ପରମ୍ପରା ହେଉଛି ଯେ ଯେଉଁଠି ଯେଉଁଠି ଚାନ୍ଦି ମେଢ଼ ମାଆଙ୍କର ଦୁର୍ଗା ବେଳେ ସଜାଯାଏ, ସେଇଠି ସେଇଠି ଚାନ୍ଦି ମେଢ଼ରେ ମଧ୍ୟ ଶୋଭା ପାଆନ୍ତି ମା କାଳୀ। ତେଣୁ ଯେମିତି ଆମେ କହୁଥିଲେ ଦୁର୍ଗା ପୂଜା ବେଳେ ସେ ଚାନ୍ଦି ମେଢ଼ର ଦର୍ଶନ ପାଇଁ ସମସ୍ତେ ଆସନ୍ତି, ମା କାଳୀ ଚାନ୍ଦିରେ କେମିତି ଦେଖାଯାଉଛନ୍ତି, ତାଙ୍କୁ ଚାନ୍ଦି ମୁକୁଟ କେତେ ଶୋଭା ପାଉଛି ଏବଂ ଆଭୂଷଣ ଗୁଡ଼ିକ କେତେ ଶୋଭା ପାଉଛି, ତାକୁ ମଧ୍ୟ ନିଶ୍ଚିତ ଭାବରେ ଆଜି ସନ୍ଧ୍ୟାରୁ ଦୀପାବଳି ବାଣଫୁଟା ପରେ ପରେ 3 ଦିନ କଟକରେ ବେଶ ଭିଡ଼ ହେବ। କେବଳ ଯଦି ଆମେ କହିବା ଯେଉଁଠି ସବୁ ମାନସିକ କରାଯାଉଛି ଆଦ୍ୟପୀଠ, ଯଦି ଖାନନଗରର କାଳୀ କୁହନ୍ତୁ, ଦକ୍ଷିଣ କାଳୀ କୁହନ୍ତୁ ଏବଂ ଚାନ୍ଦିନୀ ଚୌକର କାଳୀ କୁହନ୍ତୁ, ସେଇ ସବୁ ଅଞ୍ଚଳରେ ସକାଳୁ ବହୁତ ଭିଡ଼ ଲାଗିଛି ପାଦ ଦର୍ଶନ ପାଇଁ, ମାଆଙ୍କର ଭିଡ଼ ପାଇଁ। ବାକି ପୂଜା ମଣ୍ଡପ ଗୁଡ଼ିକରେ ପୂଜା ସରିଲାଣି, ଘଟ ବିସର୍ଜନ ସରିଲାଣି। 3 ଦିନ ବର୍ତ୍ତମାନ ମା ରହିବେ ପୂଜା ମଣ୍ଡପରେ, ଶୋଭା ପାଇବେ ଏବଂ ନିଶ୍ଚିତ ଭାବରେ ସନ୍ଧ୍ୟାରେ ଯେତେବେଳେ ଦୀପାବଳିର ଆସର ଆସିବ କଟକ ସହରରେ, ସମସ୍ତେ ପରିବେଶ ଅନୁକୂଳ ବାଣ ଫୁଟେଇବେ, ଅଧିକ ଶବ୍ଦ କରୁଥିବା ବାଣ ଫୁଟେଇବେ ନାହିଁ। ମାନ୍ୟବର ସୁପ୍ରିମକୋର୍ଟ ଯେମିତି ନିର୍ଦ୍ଦେଶ ଦେଇଛନ୍ତି, ଆମେ ଲକ୍ଷ୍ୟ କରୁଛୁ 3-4 ଦିନ ହେଲାଣି ବାଣ ଫୁଟା ଗୁଡ଼ିକ ବିଶେଷ ସନ୍ଧ୍ୟାବେଳେ ପୂର୍ବରୁ ହେଉନାହିଁ, ଠିକ୍ ସନ୍ଧ୍ୟା 8ଟା ବେଳକୁ କିଛିଟା ଜାଗାରେ ଫୁଟୁଛି।
ଅଜୟ, ସନ୍ଧ୍ୟାବେଳେ ମଧ୍ୟ ଆମେ ଦୀପାବଳିର ଯେଉଁ ଉତ୍ସବ ମଧ୍ୟ ଲୋକମାନଙ୍କୁ ଦେଖେଇବା, ଦର୍ଶକମାନଙ୍କୁ ଦେଖେଇବା।
ଆଜି ତ ପିଲାମାନଙ୍କ।
ଏବଂ ବର୍ତ୍ତମାନ ଯେଉଁ ଆପଣ ଦୃଶ୍ୟ ଦେଖିଲେ, ମାଙ୍କର ଦୃଶ୍ୟ ଦେଖିଲେ, ମାଙ୍କର ଯେଉଁ ନିଆରା ପୂଜା ହୋଇଯାଇଛି ଗତକାଲି ରାତିରେ, ଅନ୍ୟାନ୍ୟ ମଣ୍ଡପ ମଧ୍ୟ ବୁଲିବା। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଦେଖୁଥିଲେ କଟକ କାଜି ବଜାରରୁ, ଯେଉଁଠି ମା କାଳୀଙ୍କର ପୂଜା ଗତକାଲି ରାତିରେ ମଧ୍ୟରାତ୍ରିରେ ଆରମ୍ଭ ହୋଇଥିଲା ଏବଂ ରାତିରେ ହିଁ ପୂଜା ଶେଷ ହୋଇଛି। କିନ୍ତୁ ଆହୁରି ମାଙ୍କର 3-4 ଦିନ ମେଢ଼କୁ ଦର୍ଶନ କରିପାରିବେ, ତାପରେ ବିସର୍ଜନ ଅନୁଷ୍ଠିତ ହେବ। ଏପଟେ ଆଜି କାର୍ତ୍ତିକ ମାସ ଅମାବାସ୍ୟା ଓ ଆଲୋକର ପର୍ବ ଦୀପାବଳି ସହିତ ପୟା ଶ୍ରାଦ୍ଧର ବି ପରମ୍ପରା ରହିଛି। 22 ପାହାଚରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରୁଛନ୍ତି ଲୋକେ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ବ୍ୟାରିକେଡର ବ୍ୟବସ୍ଥା ହୋଇଛି। ସିଂହଦ୍ୱାର ସମ୍ମୁଖରେ ବଡ଼ବଡ଼ିଆ ଡାକିବା ପାଇଁ କାଉଁରିଆ କାଠି ଜାଳିବାର ବ୍ୟବସ୍ଥା ବି କରାଯାଇଛି। ଅଘଟଣ ଆଶଙ୍କାରେ ଅଗ୍ନିଶମ ବିଭାଗକୁ ମୁତୟନ କରାଯାଇଛି। ଭକ୍ତମାନେ ଏଠାରେ ପିତୃପୁରୁଷଙ୍କୁ ପିଣ୍ଡ ଦେବା ସହ କାଉଁରିଆ ଜାଳି ସେମାନଙ୍କ ମୋକ୍ଷ ପ୍ରାପ୍ତି କାମନା ଏବଂ ସେମାନଙ୍କ ଆଶୀର୍ବାଦ ଲାଭ କରୁଛନ୍ତି।